ଗଡ଼ଚଣ୍ଡୀଙ୍କର ଉଡ଼ା।
ଗଣଚଣ୍ଡୀଙ୍କର ଉଡ଼ା।
ଗଡ଼ଚଣ୍ଡୀ।
ଗଡ଼ଚଣ୍ଡୀ, ଗଡ଼ଚଣ୍ଡୀ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗଲ ବାବାର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ରଜ ପର୍ବ ଚାଲିଛି ଏବେ। ରଜ ପର୍ବ କେଉଁଠି, କେଉଁ ଏରିଆରେ କେମିତି ଅଲଗା ଅଲଗା ପ୍ରକାର ସବୁ ମନାଯାଏ। ଆମର ଏଠି ରଜରେ ଗୋଟେ ଜାଗା ଅଛି, ଆମ ଘରଠୁ ଜଷ୍ଟ 6-7 କିଲୋମିଟର ବାଟ, ସେଠି ଉଡ଼ା ହୁଏ। ଉଡ଼ା ମାନେ କ'ଣ? ଉଡ଼ା ମାନେ ହେଲା ଠାକୁରାଣୀଙ୍କର ମାନସିକ ସମସ୍ତଙ୍କର ଥାଏ। ଘଟ ଧରିକି ସମସ୍ତେ ପାଟୁଆ ହେଇକି ବୁଲନ୍ତି। ଆଉ ପାଟୁଆ ହେଲା ପରେ ସମସ୍ତେ ଗୋଟେ ଖୁଣ୍ଟରେ ବାହାଲ ବନ୍ଧାଯାଏ ଆଉ ସେଠି ଉଡ଼ନ୍ତି। ଜଣଙ୍କୁ ବନ୍ଧାଯାଏ, ତାପରେ ଚାରିପଟେ ବୁଲନ୍ତି। ତାପରେ ଭଗତା, ଦାସିଆ ବହୁତ ପ୍ରକାର ସବୁ ଥାଆନ୍ତି, ସମସ୍ତେ ଭକ୍ତ ଥାଆନ୍ତି। ଆମ କହିଲେ ଆପଣମାନେ ଜାଣିପାରିବେନି। ମୁଁ ଆକ୍ଚୁଆଲି ଯାଉଛି ସେଠିକି, ଆପଣମାନଙ୍କୁ ଦେଖେଇବି। ସେଠି ପହଞ୍ଚିଲା ପରେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଜିନିଷଟା କ'ଣ। ତ ଚାଲନ୍ତୁ ଯିବା, କେମିତି କ'ଣ ଘଟ, କେମିତି ପାଟୁଆ, କ'ଣ କ'ଣ ସବୁ ହୁଏ, ଉଡ଼ା କେମିତି ହୁଏ ଦେଖିବା। ତ ଆପଣମାନେ ମୋ ପଛ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ, ପାହାଡ଼ ଇଏ ତ ବହୁତ ସୁନ୍ଦର ପାହାଡ଼ ଅଛି, ବହୁତ ସୁନ୍ଦର ଭ୍ୟୁ ଅଛି, ବହୁତ ସୁନ୍ଦର ଜାଗା ଅଛି। କମେଣ୍ଟ କରି ଜଣାନ୍ତୁ, ଯଦି ସେ ପାହାଡ଼ ଉପରେ ଆପଣ ପାହାଡ଼ ବିଷୟରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ନିଶ୍ଚୟ ସେ ପାହାଡ଼ ବିଷୟରେ ଭିଡ଼ିଓ କରି। ବହୁତ ସୁନ୍ଦର ପାହାଡ଼ ଆଉ ବହୁତ ନାମୀ ଦାମୀ ପାହାଡ଼। ତ ଆସନ୍ତୁ ଯିବା, ଦେଖିବା ଉଡ଼ା କ'ଣ ଆଉ ଘଟ ପାଟୁଆ ସବୁ କ'ଣ ଅଛି। ଚାଲନ୍ତୁ, କମନ୍। ତଳକୁ ଯିବା, ତଳକୁ ଯାଇକି ଦେଖିବା କେମିତି କ'ଣ ଅଛି, ଯାହା ଦେଖାଯିବ। ସମସ୍ତେ ପଚାରୁଛନ୍ତି ଉଡ଼ା କ'ଣ, କେମିତି କ'ଣ ଉଡ଼ା ହୁଏ, ପୂଜା ହୁଏ, ଘଟ ପୂଜା ହୁଏ, ଉଡ଼ା ହୁଏ। କହିଲେ ବୁଝିପାରିବେନି, ତମକୁ ଦେଖେଇବାକୁ ପଡ଼ିବ। ଘଟ ବୁଡ଼ା ସରିଲାଣି, ଉଡ଼ା ସରିଲାଣି, ଘଟ ବୁଡ଼ା ସରିଲାଣି। ମୁଁ ଆସିଲେ ଲେଟ୍ ହେଇଗଲା। ଟିଭିରୁ ଆସିବ। ମୋର କ'ଣ, ଇଏ ହେଉଛନ୍ତି ଆମ ମାଉସୀ, ବହୁତ ନାମୀ ଦାମୀ ମାଉସୀ, ଆମର ଏରିଆର ପଞ୍ଚାୟତ ସମସ୍ତେ ଜାଣିଛନ୍ତି। ତ ମାଉସୀ ବିଷୟରେ ବିଶେଷ କିଛି କହିବାର ନାହିଁ, ଆମେ ଘଟ ଦେଖିବା।
ବିଶ୍ୱାସ କର, ଏଇ ପାଣିଟା ଦେଖିବ, ଆମେ ଛୁଆବେଳୁ ଦେଖିବ, ଯେତେବେଳେ ଆସିବ ଏଠି ପାଣି ଥିବ ନା, ସେ ଦେଖିଲେ ଜାଣିବେ। ଗାଁର ବାଙ୍କ ଦେଖିଦେଲେ ଲୋକ ଜାଣିବେ। ଗାଁ ଲୋକ ବାଙ୍କ ହିସାବରେ ଜାଣିଛନ୍ତି। ଏଠି ଗାତ ଖୋଳା ହେଇଛି। ଗାତ ଖୋଳା ପରେ ଏଇ ଖମ୍ବ ପକାଯିବ, ପରେ ଯାଇକି ତାପରେ ବାହାଲ ବନ୍ଧାଯିବ। ବାହାଲ ବନ୍ଧା ହେଇକି ଛୁଆମାନେ ସବୁ ଉଡ଼ିବ ଆଉ। ଭଣଜା ପାଟୁଆ ହେଇକି ପୂଜା କଲା ପାଖକୁ ଯାଇ ହେଉନି, କାହିଁକିନା ଆମେ ପାଟୁଆ ନୁହଁ, ପୁରା ଜୋତା ଫୋତା ପିନ୍ଧିକି। ତାପରେ ତାର ରୀତିନୀତି ବହୁତ ଅଧିକା, ପାଖକୁ ଯାଇ ହେବନି। ସବୁ ହଳଦୀ ମାରୁଛନ୍ତି। ଏରା ଯେଉଁମାନେ ପାଟୁଆ ଅଛନ୍ତି, ସେମାନେ ସେ ଖମ୍ବ ଦେହରେ ହଳଦୀ ମାରିବେ। ନୀତି ପୂଜା ଅଛି। ବାହାଲ ବନ୍ଧାଉଛନ୍ତି। ଏବେ ଖମ୍ବ ଉଠେଇବାକୁ ଚେଷ୍ଟା ଚାଲିଛି। ସମସ୍ତେ ଏକା ସାଙ୍ଗରେ ବହୁତ।
ବାଜିଲେ ମାନେ ଲୋକ ଟାଙ୍କୁରି ଦେହ ଶୀତେଇ ପଡୁଛି। ଏମିତି ଦୃଶ୍ୟ ଦେଖିଲା ବେଳକୁ, ମାନେ ରେକର୍ଡିଂ ଭିଡ଼ିଓ ରେକର୍ଡିଂ କରିବା ଦୂର କଥା, ଏମିତି ଦୃଶ୍ୟ ଦେଖିଲା ବେଳକୁ ମାନେ ଦେହ ଶୀତେଇ ଉଠୁଛି। ଏ ଯୋଉ ବାଜା ସବୁ ଏ ଢୋଲରେ ବାଜୁଛି, ଏହାକୁ ତପିଲି କୁହାଯାଏ। ଏ ବାଜା ବାଜିଲା ମାନେ ଏ ଦାସୀ ଠାକୁର ପୁରା ସ୍ୱାଭାବିକ ମାନେ ନିଜେ ନିଜର କରି ନିଜେ ପୁରା ରୋମ ଟାଙ୍କୁରି ଉଠୁଛି, ମୋ ଦେହ ହାତ ଶୀତେଇ ଉଠୁଛି। ଇଏ ହେଲା ଆମର ପାଟ ଗୁଡ଼ା। ତାଙ୍କ ଦେହରେ ଠାକୁର ଆସନ୍ତି, ତାଙ୍କର ଦାସୀ ଲାଗିଛି। ହୁଏତ କିଛି ଲୋକଙ୍କୁ ଇଏ ଜିନିଷ ବି ସତ ଲାଗିପାରେନି। ଏଠି ଅନ୍ନ ଭୋଜନ ସବୁ ଦିଆସରିଲାଣି। ଏଠି ସବୁ ଆସିକି ଆ ଭିତରେ ଖିଆ ପିଆ ଚାଲିଛି, ପ୍ରସାଦ ସେବନ ଚାଲିଛି। ମଉସା ଖାଉଛ? ସେଠି ଦାସୀ ଭଗତା ଏରିଆ ଭିତରେ ମାନେ ଆ ଭିତରେ ଠାକୁର ବି ଆସନ୍ତି। ଆଉ ସେଇଟା ହଉଛି ଆକ୍ଚୁଆଲି ପ୍ରଚୁର ମାନେ ଦେହ ହାତ ଥରୁଛି ଏ ଜାଗାରେ ଛିଡ଼ା ଭିଡ଼ିଓ କଲା ବେଳକୁ। ଦୃଶ୍ୟ ଦେଖି ସମସ୍ତେ ଧୈର୍ଯ୍ୟ ରହିପାରନ୍ତି ନାହିଁ। ଦେହ ଶିହରଣ ହେଇଯାଉଛି, ମାନେ ରୋମ ରୋମ ଟାଙ୍କୁରି ଯାଉଛି। ବହୁତ ବର୍ଷା ସନ୍ଧ୍ୟାବେଳେ ଆମର ଗାଁରେ ସନ୍ଧ୍ୟାବେଳେ ହୁଏ। ଠାକୁର ଆସନ୍ତି। ଏବେ ସବୁ ପାଟୁଆ ଗୁଡ଼ିକ ଆରମ୍ଭ ହେଲା। ଇଏ ଆସ ମା ନା ଠାକୁର ବି ଆସନ୍ତି ବେଳେବେଳେ। ଠାକୁରଙ୍କ ଜାଗାରେ ବି ଭଲ ବାବା, ଭଲ ବାବା ନା। ତ ଏମିତି ସବୁ ପାଟ ଗୁଡ଼ା ହୁଏ। ମତେ ପଚାରୁଛନ୍ତି କିଏ ବ୍ଲଗ୍ କରୁଛନ୍ତି। ଇଏ ମାନେ ଠିକ ଠାକୁର ଯିଏ ଆସିଥାନ୍ତି, ତାଙ୍କୁ ଗାଁର ଯାହା ଆସିଥାନ୍ତି, ତାଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରନ୍ତି। ଆପଣ ଜାଣିପାରିବେ। ଶାନ୍ତି ହେଇଯାଉଛି। କିଏ ସେଇଠି ଲୋକ କିଏ ଅଛି ଯେ ଛୋଟ ଛୋଟ ଛୁଆ କେମିତି ସାହସର ସହିତ ଏକା ଏକା। ଇଏ ହେଉଛି ମାର ଆଶୀର୍ବାଦ, ଠାକୁରାଣୀର ଆଶୀର୍ବାଦ। ମାନେ ଖୁସି କହିଲେ ସରେ। ଏତେ ଖୁସି ସମସ୍ତେ ମୌଜ କରନ୍ତି ସମସ୍ତେ। ଚକୋଲେଟ ଫୋପାଡ଼ିଲା, କିନ୍ତୁ ସମସ୍ତେ ଚକୋଲେଟଟା ସେ ନୁହେଁ, ଠାକୁରଙ୍କ ଆଶୀର୍ବାଦ ବୋଲି ଠାକୁରଙ୍କ ପ୍ରସାଦ ଭାବି। ମାନେ ଏଇ ଯୋଉ ଖମ୍ବ ବାହୁଲା ଖମ୍ବ ବାହାର କିଛି ଜିନିଷ ଲାଗିନପାରେ, ତେଣୁକରି କାଠରେ ସବୁ ଆରମ୍ଭ କରି ଠାକୁର ଟୋଟାଲି କାଠରେ ହିଁ ସବୁ ଲଗାଯାଏ, କିଛି ଲୁହା ଜିନିଷ ବ୍ୟବହାର କରାଯାଏ।
କ'ଣ କହିଲେ ଆଜ୍ଞା?
ଗଡ଼ଚଣ୍ଡୀଙ୍କର ଉଡ଼ା।
ଗଣଚଣ୍ଡୀଙ୍କର ଉଡ଼ା।
ଗଡ଼ଚଣ୍ଡୀ।
ଗଡ଼ଚଣ୍ଡୀ।
ସେ ଉଡ଼ାଟା ଯଦି ହୁଏ, ଆଗରୁ କିଛି ଦିନ ହେଉଥିଲା। ମଝିରେ ବନ୍ଦ ହେଇଯାଇଥିଲା। ଆମେ ସେଟାକୁ କିଛି ଲୋକ ବାହାରିକି ତାର ଉଡ଼ାଟାକୁ ଆରମ୍ଭ ଚାଲିଛି ସେ।
ଆରମ୍ଭ କଲେ। ଏ ଯୋଉ ଉଡ଼ା କେବେଠୁ ଚାଲିଲାଣି?
ଏ ଆମେ ଆମ ଛୁଆ ବେଳୁ ଆମେ ବି ଶୁଣି ଆସୁଛୁ।
ଆଚ୍ଛା, ମାନେ ତା ଆଗରୁ ଆହୁରି ଚାଲିଛି ଗଡ଼ଚଣ୍ଡୀଙ୍କ ଉଡ଼ା। ଯାହା ହଉ, ଏ ଯୋଉ ଉଡ଼ା ଖାଲି ରଜ ଲାଷ୍ଟ ଦିନରେ, ଭୋଇ ନଣନ୍ଦ ରଜ ଲାଷ୍ଟ ଦିନରେ ହୁଏ। ଆଚ୍ଛା, ତ ଏ ଯୋଉ ଛୁଆ ଖାଲି ଯେତିକି ପାଟୁଆ ଭକତା ଦାସୀ ଏତିକି, ଆଉ ସବୁ ବାହାରୁ ଆସିକି ବୁଲନ୍ତି? ବାହାରୁ ବି ଆସିକି ଯିଏ ମାନସିକ ଯାହାର ଥାଏ, ବାହାରୁ ସବୁ ଆସିକି ଉଡ଼ନ୍ତି। ଆଚ୍ଛା, ନାଇଁ, ବହୁତ ମୁଁ ଦେଖିନଥିଲି, ବହୁତ ବର୍ଷ ପରେ ମୁଁ ବି ଆସିଲି ଏଠି ଦେଖିବାକୁ। ଆଉ ନନାଙ୍କ ସହିତ ବହୁତ ଭଲ ଲାଗିଲା। ମାନେ ବହୁତ ଦିନରୁ ଚାଲିଛି ଏ ପରମ୍ପରା। ଆଉ ତ ସହର ବଜାରରେ ଏ ପରମ୍ପରା ଆଉ ନାହିଁ।
ନାହିଁ, କିଛି ନାହିଁ।
ସେ ଜାଣିନାହାନ୍ତି, ସହର ବଜାରରେ ଏସବୁ ଜିନିଷ କ'ଣ ଜାଣିନାହାନ୍ତି। ଗାଁରେ ଯାହା ଆମେ ଏଇ ଗାଁ ଭିତରେ ଯାହା ରହିଛି ସେଇ ଆମେ ଜାଣୁଛୁ, ଆଉ ବାହାରେ କେହି ଜାଣୁନାହାନ୍ତି। ଯାହା ହଉ, ଆମ ପରମ୍ପରା ସବୁଠୁ ବଢ଼ିଆ। ହଉ, ଭଲ ଲାଗିଲା ଆଜ୍ଞା, ନମସ୍କାର। ଆଉ ନନାଙ୍କ ସହିତ ପଚାରିକି ଜାଣିଲୁ ଯେ କେମିତି କ'ଣ ଉଡ଼ା ହୁଏ। ଇଏ ହେଉଛି ମା ଗଡ଼ଚଣ୍ଡୀଙ୍କ ଉଡ଼ା। ରଜର ତୃତୀୟ ଦିନରେ ହିଁ ଏ ଉଡ଼ା ହେଇଥାଏ। ମାନେ ନନା କହୁଛନ୍ତି ତାଙ୍କ ପିଲାବେଳୁ ସେ ଦେଖି ଆସନ୍ତି, ମାନେ ତା ଆଗରୁ ସେ ହଉଥାଏ। ତ ଆପଣଙ୍କ ବୟସ ଏବେ କେତେ? 80 ବର୍ଷ ବେଳୁ ଆପଣ ଛୁଆବେଳୁ ଦେଖିବାକୁ ତା ଆଗରୁ। ବହୁତ ଯୁଗ ଯୁଗରୁ ହେଉଛି। ମା ଠାକୁରାଣୀଙ୍କ ଆଶୀର୍ବାଦ ସମସ୍ତଙ୍କ ଘରେ ଥାଏ। ଏମିତି ମା କୃପା କରନ୍ତୁ। ଧନ୍ୟବାଦ ଆଜ୍ଞା, ରହିଲି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ତ ଆପଣମାନେ ଏସବୁ ଦେଖିଲେ ଉଡ଼ା କେମିତି ହୁଏ। ସେ ହେଉଛି ମା ଗଡ଼ଚଣ୍ଡୀଙ୍କ ଉଡ଼ା। ଯଦି ମାଆଙ୍କ ଠାକୁର ପାଖରେ ଆମେ, ମୁଁ ବି ମାଆଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି, ଯଦି ଭୁଲ ହେଇଯାଇଥାଏ ଅଜଣାତରେ କିଛି, ମା ଠାକୁରାଣୀ କ୍ଷମା କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି କମେଣ୍ଟ କରନ୍ତୁ। କେଉଁ ଟପିକ୍ରେ ଭିଡ଼ିଓ ଦରକାର ତା ବି କମେଣ୍ଟ କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।